9ଟା ବେଳେ ଗାଈ ଆସିଲା ବୋଲି ପାଟି କଲି ଘର ଭିତରୁ ଉଠି ଉଠି, ଆଉ ଦେଇକିରି ଟର୍ଚ୍ଚ ମାରିଲି। ଆଉ ପୂର୍ବ ଆଡ଼େ ଚାହିଁଥିଲା, ଟର୍ଚ୍ଚ ମାରିଲି ଯେମିତି ମୋ ପାଖକୁ ଚାହିଁଲା, ଚାହିଁକି ଘୁରିକି ପଳେଇଛି। ଡାଳଟା ହଲେଇକିରି କବାଟ ଭାଙ୍ଗି ଦେଇଛି। ଗୋଟେ ହାତୀ, ଦନ୍ତା ହାତୀଟା ଦେଖିନୁ, କବାଟ ଆଉଜେଇ ଦେଇକିରି ଆଉ ଜମି ଜାଗା ବାଟେ ଘଟକି ପଳେଇନୁ। ଖିଆପିଆ କରିଥିନୁ ଆଉ କରିକି ଶୋଇଥିନୁ, ଛାଇ ନିଦା ହେଉଥିନୁ। ସେତେ ଖୁଣୁକେ ପହଞ୍ଚି ଆସିଛି ଠାକୁର। ଆଉ ଝିଅ ଛୁଆ 2 ଜଣ ଶୋଇଥିନୁ, ଆଉ କେହି ନାହିଁ ଆମ ସାଙ୍ଗରେ। ଆଉ ସେଠି କେମିତି ରହିମୁ, କେମିତି କି କରିମୁ, ଭୟ ଲାଗୁଛି ଏବେ। ଆଉ ଇନା ଶୋଇମୁ କେମିତି, ରହିମୁ କେମିତି, ଏତେ ଜୋର ଭୟ ଲାଗୁଛି। ଆମ ପାଖରେ ଯେ କେହି ନାହିଁ, ଦୁଇ ଜଣ ଝିଅ ଛୁଆନି ପୁରା ବାହାରେ ଠିଆ ହେଇଥିଲା, ସାମ୍ନା ସୁମନି ଆମର ସାମ୍ନାରେ ଠିଆ ହେଇଥିଲା। ଟର୍ଚ୍ଚ ମାରିଦେଲି, ସେ ବାହାରି ଯାଇଛି ଘୁରିକିରି।
ଆଜ୍ଞା, ଉପର ଆଡ଼ୁ ବାଇପାସ୍ ଆଡ଼ୁ ଆସୁଥିଲା ଆଉ ବାଜିଦେଲା ଯେ ମୁଁ କହିଲି କ'ଣଟା ଆସୁଛି। ଛୁଆମାନଙ୍କୁ ଉଠେଇଲି, ତାପରେ ଗୋଟେ ଛୁଆ ଉଠେଇ ପାରିଲି ନାହିଁ, ଆଉ ଦୁଇଟା ଛୁଆ ଘୋଷାରିକିରି ନେଇଗଲି ଜୀବନ ଭୟରେ। ଆଉ ଗୋଟେ ଛୁଆ ମରିଯାଇଥାନ୍ତା, କାନ୍ଥଟା ଠେଲି ଦେଲା ଯେ ପଡ଼ି ଯାଇଥାନ୍ତା। ଆଉ ସାଇକେଲ କିଣି ଦେଇଥିଲି, ସାଇକେଲଟା ବଙ୍କା ହେଇଯାଇଛି ଆଜ୍ଞା, ନୂଆ ସାଇକେଲ ଆମର। ଆଉ କ'ଣ କରିବି, ଚାଉଳ ଭାତ ସବୁ ଖାଇଦେଲା। ଆଉ ଘର ରୋଷେଇ ଘରଟା ଆଜ୍ଞା ସବୁ ଭାଙ୍ଗି ଯାଇଛି। କ'ଣ ଚାହିଁବି ଆଜ୍ଞା, ଘର ଦ୍ୱାର ଟିକେ ସାହାଯ୍ୟ କରନ୍ତୁ, ଆଉ କ'ଣ ଚାହିଁବି। ଗରିବ ଦୁଃଖୀ ଲୋକ, ମୋର ସ୍ୱାମୀ ଆଜ୍ଞା ନଷ୍ଟ ହେଇଯାଇଛି, ମୁଁ ଏକା ଅଛେ ଛୁଆ ଧରିକରି ଆଜ୍ଞା, କ'ଣ କରିବି।
ହାତୀ ତ ଆଜ୍ଞା କହୁଥିଲେ ଲୋକ ତିନିଟା ଆସିଥିଲେ ବୋଲି, କିନ୍ତୁ ଏଠିକି ଯେଉଁ ଗୋଟେ ଆସିଥିଲା ଦନ୍ତାଟା, ସବୁଠୁ ବଡ଼ ହାତୀ, ତାମାନେ ଆମେ ଦେଖିବା ଭିତରେ ବହୁତ ବଡ଼ ହାତୀ ସିଏ ଆଜ୍ଞା। ଆମେ ତ ବସିଥିଲୁ ଏଠି, ତାର ମାଡ଼ି ହେଲା ଏକାଥରେ ଆଉ। କିନ୍ତୁ ଜଙ୍ଗଲରେ ଆମେ ଦେଖିଥିଲୁ ହାତୀ, କିନ୍ତୁ ଟାଉନ୍ ଉପରେ ଆଜ୍ଞା ଆମେ ଦେଖିନୁ ହାତୀ। ଏ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ହାତୀ ଆଜ୍ଞା। ରହିଲା ଏଠି ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ରହିଛି। 12:30 ବେଳେ ହାତୀ ଆଇଲା, ମିନିମମ୍ 2ଟା 2:30 ବେଳକୁ ଏଇଠୁ କ୍ରସ୍ କଲା। ଏଇଠି ରହିକି ସବୁ ଭାଙ୍ଗା ଭଙ୍ଗି କରିଛି, ପାଚେରୀ ଫାଚେରୀ ହ୍ୟାନ୍ ଟ୍ୟାନ୍ ସବୁ ଭାଙ୍ଗିଛି, ଆଉ ଘର ଫର ବି ଭାଙ୍ଗି ଦେଇଛି। ଆଉ ବହୁତ ବହୁତ ଆଜ୍ଞା ଲୋକ ବହୁତ ଭୟଭୀତ ହେଇକି ଅଛନ୍ତି, ସତ କଥା। ଆଉ ଲୋକ ଏଇଠି ଆମେ ବସିଥିଲୁ ପୁରା, ଲୋକ ବହୁତ ଦୌଡ଼ା ଦୌଡ଼ି ଘଟକା ଘଟକି ହେଇକି ମାନେ ବହୁତ ହଇରାଣ ହେଇଛନ୍ତି। ଆଉ
ଆଜ୍ଞା, ରାତି 9ଟା ବେଳେ ସଡ଼ନକି ପଳେଇ ଆସିଲା। ଆଉ ଆଜ୍ଞା ଶୋଇଥିନୁ, ଦେଖିଦେଇକି ପୁରା ଦୌଡ଼ିକି ହାଟ ପଡ଼ିଆ ଆଡ଼େ ପଳେଇଲି। ଆଉ ସବୁ ଚାଉଳ 50 କିଲୋ 2ଟା ଥିଲା, ସାଇକେଲ ଗୋଟେ ଦୋକାନ ଘରଟା ଭାଙ୍ଗି ଦେଇଛି, ସାଇକେଲ ଗୋଟେ ଭାଙ୍ଗି ଦେଇଛି। ଛୁଆ ସ୍କୁଲ ଯାଉଥିଲା, ଆଉ ଏଇନା କେମିତି ଯିବ ସ୍କୁଲ? ସାଇକେଲ ନାହିଁ, ଫାଇକେଲ ନାହିଁ। ସବୁ ଦୋକାନ ସାମାନ ଗୁଡ଼ା ଭାଙ୍ଗି ଦେଇଛି ଆଜ୍ଞା। ଆଉ ଏଇଟା ମଝିରେ ରାସ୍ତା ନାହିଁ, ସେ ପଳେଇ ଆସି ବିଲ ଖମାର ହେଇକି ଆଜ୍ଞା। ଆଉ ଆଜ୍ଞା ଦିଅ 50,000। ଆଉ ସବୁ ଆମର ଘର ଦ୍ୱାର ସବୁ ଭାଙ୍ଗି ଦେଇଛି ଆଜ୍ଞା। ଆଉ ଆଜ୍ଞା ଆମର ପାଖରେ ଏଇନା ଚାଉଳ ମୁଠେ ବି ନାହିଁ ଖାଇବା ପାଇଁ। ଛୁଆ ପିଲା 4ଟା ଛୁଆ, ଆଉ ଗୋଟେ ବି ଚାଉଳ ନାହିଁ, କିଛି ନାହିଁ। ସବୁ 50 କିଲୋ 2ଟା ଖାଇଦେଲା। ଆଉ
କାଲି ଆଜ୍ଞା ରାତି ସେଇ 8:30ରୁ 9ଟା ଭିତରେ ସେ ସୁଲେଖମାର ଦେଇକି ତିନୋଟି ହାତୀ ଆସିଥିଲେ। ଦୁଇଟା ଯାକ ମାନେ ସଠିକ୍ ରାସ୍ତାରେ ପଳେଇଲେ, ଗୋଟିଏ ଗଠଚଡ଼ା ହେଇକି ଏ ହାତୀ ଆସିକି ଆଜ୍ଞା କାଲି ସେ ସୁଲେଖମାରେ ଘର ଦୁଇଟି ଭାଙ୍ଗି, ସେପଟେ ଆସିକି ଚକ୍ରପାଡ଼ି ବନ୍ଧ ତଳେ ଯେଉଁମାନେ ଘର କରିଛନ୍ତି ସେଠି ଉପଦ୍ରବ ଜାରି କରିକିରି ଆସିକି ଆମର ତେଲେଙ୍ଗା ସାହି, ଶିବନାରାୟଣପୁର ସାହି, ଏମିତି ସବୁ ସାହିରେ ଘର ପାଚେରୀ ଫାଚେରୀ ଭାଙ୍ଗିକି ବହୁତ ମାନେ କାଲି ହଇରାଣ କରିକି ହାତୀ ଉପଦ୍ରବ ଜାରି ରହିଛି ହାତୀ ପୁରା।
କାଲି ଗୋଟିକିଆ ଦନ୍ତା ସିଦ୍ଧମଠ ପାହାଡ଼ ପଟୁ ଆସିଲା, ଡିପିଏଫ୍ରୁ ଆସିଲା। ପ୍ରଥମେ ଆସିଲା ଓଲ୍ଡ ଟାଉନ୍ ସେ ସୁଲେଇ ଖମାର ପାଖକୁ ଆସିଲା, ଗୋଟେ ଗାଁ ରେଭିନ୍ୟୁ ଗାଁ ପାଖକୁ ଆସିଲା। ତାପରେ ପୁରୁଣା ବଜାରକୁ ଆସିଲା। ପୁରୁଣା ବଜାର ମାଉସୀ ମା ମନ୍ଦିର ବାଟେ ହେଇକି ଭଟ୍ଟ ସାହିକୁ ଆସିଲା। ଏମିତିକି ଲୋକଙ୍କର ବାଡ଼ି ପାଖକୁ ପୁରା ପହଞ୍ଚି ଆସିଲା। ଲୋକମାନେ ଭୟଭୀତ ବି ରହିଲେ। ଆମ ଟିମ୍ ସେଇ ଅନୁସାରେ ତାକୁ ଫଲୋ ଅପ୍ କରୁଥାଏ। ଆମେ ଆମ ସ୍କ୍ୱାଡ଼ମାନଙ୍କ ସହିତ, ଫରେଷ୍ଟର ଥାଆନ୍ତି, ଫରେଷ୍ଟ ଗାର୍ଡ଼ ଥାଆନ୍ତି, ମୁଁ ଥାଏ, ସ୍କ୍ୱାଡ଼ ଥାଆନ୍ତି, ଏସ୍ଏଫ୍ 2 ଜଣ ବି ଥାଆନ୍ତି। ଆମର ଏସ୍ଏଫ୍ ମାନେ ବି ବହୁତ କୋଅପରେଟ୍ କରିଥାନ୍ତି। ତାଙ୍କରି ଗାଇଡ଼ାନ୍ସରେ, ତାଙ୍କରି ଡାଇରେକ୍ଟ ସୁପରଭିଜନରେ, ଡାଇରେକ୍ଟ ଗାଇଡ଼ାନ୍ସରେ ଆମେ ହାତୀକୁ ସଫଳ ଭାବରେ ତାକୁ ତା ପଛରେ ଆମେ ଫଲୋ ଅପ୍ କରୁଥାଉ। ଏମିତି ହେଇକି ଯାହା ସିଏ ଫସଲ କ୍ଷତି କରିଛି, କାହାର କେଉଁଠି ଏମିତି ଘର ପାଚେରୀ ଟିକେ ଟିକେ ଏମିତି ଭାଙ୍ଗି ବି ଯାଇଛି। ତ ସେଇ ଅନୁସାରେ ରାତି ସାରା ତାକୁ ଆମେ ଫଲୋ ଅପ୍ କରିଛୁ। ସକାଳ ପାଇଲା ବେଳକୁ ପୁଣି ସେ କୋଡ଼ିପୋଷା ଡ୍ୟାମ୍ ପାଖ ଦେଇକି ଅତିବୁଦ୍ଧିପଡ଼ା ବୋଲି ଗୋଟେ ଗାଁ ଅଛି, ସେଇ ବାଟେ ସକାଳ 6ଟା ବେଳେ ପୁଣି ସିଦ୍ଧମଠ ଡିପିଏଫ୍କୁ ଉଠିଗଲା। ହାତୀରେ କ୍ଷୟକ୍ଷତିର ବର୍ତ୍ତମାନ ଆକଳନ ବି ଚାଲିଛି। ଆମର forest guard in charge, beat in charge ଯିଏ ଅଛନ୍ତି, ସିଏ ଫସଲ କ୍ଷୟକ୍ଷତି ଯାହା ହେଇଛି ତାକୁ ଆକଳନ କରୁଛନ୍ତି, ଆଉ ସେଇ ଅନୁସାରେ ତାଙ୍କ କ୍ଷତିପୂରଣ ସେମାନେ ପାଇବେ। ପୁରୁଣା ବଜାରବାସୀଙ୍କୁ ଆଉ ବି ଯାହାର ଯାହା ହେଇଛି ସବୁ କମ୍ପ୍ଲିଟଲି ଆମେ ସହଯୋଗ କରିବୁ ଏବଂ ଆଜି ବି ତାକୁ ତୀକ୍ଷ୍ଣ ନଜର ରଖିବୁ, ଦୃଷ୍ଟିରେ ରଖିବୁ। ଲୋକଙ୍କର କିଛି କ୍ଷୟକ୍ଷତି ହେଉନାହିଁ କି ସେ ଦନ୍ତା ହାତୀର ବି କେହି ଯେମିତି କ୍ଷୟକ୍ଷତି ନ କରିବେ, ସେଥିପାଇଁ ଆମ ଟିମ୍, ଆମ ଡିପାର୍ଟମେଣ୍ଟ ସଦା ସଜାଗ ରହିଛି।